ଜଗନ୍ନାଥ ଆଜ୍ଞା। ହଁ, ଯୋଉ କହିବେନି ଏଇ ପାଗଟା କ୍ଲାସ୍ କରିବା ପାଗ।
ପଡେଇ ପାରେ ପକେଇ ମୁଁ ଯାଇକି ଚାଲି ଆମେ ସବୁ କ୍ଲାସକୁ ଯାଉଛୁ, ରିଟର୍ନ କରୁଛୁ ଗଲାବେଳୁ।
କ୍ଲାସ୍ କାଇଁ ଯିବା?
ସଞ୍ଜୟ, କଟକ ଟକା ତମେ ଟିକେ କୁହ ଦହି। Hey guys, good morning, welcome to my new vlog. ଆଜି ଯାଉଛି କଲେଜ। ଆଜି ଅଛି ଆମର ଇଂଲିଶ ଲ୍ୟାବ୍। ମ୍ୟାମ୍ ଆମକୁ ରେଜ୍ୟୁମେ କେମିତି ବନାହବ ସବୁ ଶିଖେଇବେ। ସେଥିପାଇଁ ଆଜିର କ୍ଲାସ୍ଟା ଭାରି ଇମ୍ପୋର୍ଟାଣ୍ଟ ବୋଲି ଯାଉଛି। I Hope ସବୁ ପିଲାମାନେ, ମୋର ସାଙ୍ଗସାଥି ସବୁ ଆସିଥିବେ ଆଉ ଆପଣମାନେ ମୋର ସବୁ ବ୍ଲଗ୍କୁ ଏନ୍ଜୟ କରୁଥିବେ। ତ ଡେରି ନକରି ଚାଲନ୍ତୁ ପଳେଇବା କଲେଜ ବସ୍ ଷ୍ଟପ୍କୁ, ଟାଇମ୍ ବି ହେଇଗଲାଣି। କଲେଜକୁ ପଳେଇ ଆସିଲୁ ଆଉ କଲେଜରୁ ଆସିକି କ୍ଲାସ୍ରେ ବ୍ୟାଗ୍ ଥୋଇଲୁ। ବ୍ୟାଗ୍ ଥୋଇକି କୁଆଡ଼େ ଯାଇଥିଲେ ଆମେ? କ୍ୟାଫେଟେରିଆ। କାହିଁକି? ଖାତା ଆଣିବାକୁ। ଆଉ ଯେଉଁ ରେଟ୍ରେ ଗରମ ହେଲାଣି, ଖାଲି ଆମକୁ ଏସି ଡାକୁଛି, ଆଉ କିଛି ନାହିଁ।
Okay, you can mention that programming language. Okay, tools and software. If you have any knowledge regarding tools and software, mention that.
ଯାଉଛୁ ଦହିବରା ଖାଇବାକୁ। ପିକୁନ, ରାହୁଲ, ଦେବା, ନିଖିଲ, ପ୍ରତ୍ୟୁଷ, ସଞ୍ଜୟ ଆଉ ମୁଁ। ସଞ୍ଜୟ, ଦେହ ଭଲ ହେଇଗଲା?
ଦେହ କ'ଣ ହେଇଥିଲା କି?
ହଇଜା ହେଇଥିଲା ପରା।
ସାଙ୍ଗମାନେ, ଆମେ ଯାଉଛୁ ଏବେ ଦହିବରା ଖାଇତେ। ଆମର ମେକାନିକାଲ କ୍ଲାସ୍ ଥିଲା। ଆମର ମାଧବ ସାର୍, ରାମ ସାର୍ ତାଙ୍କୁ କିଛି କହିବେନି, ତାଙ୍କୁ କହିଦେଇ ପଳେଇଲୁ। ଏ ଆମ ସବୁ ଦେଖ, ଏତିକି ପିଲା ସବୁ ଯାଉଛୁ ଆମେ।
ସକାଳୁ କ'ଣ ଖାଇକି ଆସିଥିଲ?
ସକାଳୁ ଉପମା ଖାଇକି ଯାଇଥିଲି, ଏଇନା ପୁଣି ଯାଉଛି। ଘଣ୍ଟା ହେଇନି, ଆହୁରି ଯାଉଛି ଖାଇବାକୁ।
ହଁ, ସେଥିପାଇଁ ତ ମୁଁ ହଇଜା ହେଇଯାଉଛି।
କିଛି ପେଟି ପ୍ୟାକ୍ ହେଉଛି, ଆମର ଟିଫିନ୍ ପ୍ୟାକ୍ ହେଉଛି। ଆମର ଦହିବରା ଏବେ ବନିବ। ସେ ଭାଇ ନେଇକି ଯାଉଛନ୍ତି ଆମର ଆଳୁ ତରକାରୀ। ଏ ଦେଖିବେ, ଇଏ ଆମର ଭାଇ କ'ଣ ଚଲୁଛ ଭାଇ?
ସମୀର ପଣ୍ଡାଙ୍କର।
ସମୀର ପଣ୍ଡା ଆମ।
କ'ଣ ଖାଇବୁ ଦେବା ଏବେ ତୁ?
ଦହିବରା।
ପିକୁନୁ, ତୁ କ'ଣ ଖାଇବୁ?
ଦହିବରା।
ଆଉ ଏଇଟାକୁ ନଜର ପକଉଛ।
ଚକୁଳି ଚଲୁନ ଖାଇବା।
କ'ଣ?
ଚକୁଳି, ଚକୁଳି।
ଅଛି ବଡ଼ ଦହି ଛାଡ଼ିଦେବି 22 ଟଙ୍କା, 10 ଆମ ମିଠା ଆଉ ଗୋଟେ ତ ମିଠା ପିଲାଟା।
ସେଠି ଦେବେ ନା? ମୋର ଇଂଲିଶ ଚାଲ।
ମୋର 5ଟା ଆବସେଣ୍ଟ, 4ଟା
ମୋର 6ଟା ଆବସେଣ୍ଟ ଇଂଲିଶ, 6ଟା ଆବସେଣ୍ଟ ଚାଲ।
ଆମ ସମସ୍ତଙ୍କର ଦହିବରା ପଳେଇ ଆସିଛି। ଏ ସସ୍, ଆମେ ତିନି ଜଣ ବିନା ସସ୍, ଇଏ ସବୁ ସସ୍ ଖାଉଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ହଁ, ଯୋଉ କହିବେନି ରିଲ୍ ଆସୁନି ଫିଡରେ।
ହଉ।
ପେମେଣ୍ଟଟା କରିଦବ।
ଷ୍ଟାର୍ଟ କରିଦିଅ। ଟେଷ୍ଟ କେମିତି ଅଛି?
ଯେମିତି ଦହିବରା ଲାଗେ, ଯେମିତି ଦହିବରା ଲାଗେ, ସେମିତି ଟେଷ୍ଟ ଅଛି।
ସଞ୍ଜୟ, କଟକ ଟକା ତମେ ଟିକେ କୁହ ଦହିବରା କେମିତି ଲାଗୁଛି?
ଭାଇବ ନାହିଁ ନା।
କଟକ ଭାଇବ ନାହିଁ ନା? କଟକ ଭାଇବ ତ ଭୁବନେଶ୍ୱରରେ ଖୋଜିଲେ ହବ କି? ସରିଲା।
ଆମ NPTEL ଏକ୍ଜାମରେ ଲେଖିଦେବୁ ତୋର।
ଆମେ ସବୁ କ୍ଲାସକୁ ଯାଉଛୁ, ରିଟର୍ନ କରୁଛୁ ଗଲାବେଳୁ।
କ୍ଲାସ୍ କାଇଁ ଯିବା?
8ଟାରୁ ଆସିଲି।
ଆଉ ଏବେ ଟାଇମ୍ ତ 9:40 ହେଇଛି, ଘରକୁ ଯିବୁ ବୋଲି କ'ଣ କହୁଛୁ?
ହଁ, ପଳେଇ।
ଏମର୍ଜେନ୍ସି କାମ ପଡ଼ିଯାଇଛି ଭାଇ, ଟିକେ ଏମର୍ଜେନ୍ସି କାମ।
ମୋର ବା ବହୁତ ଏମର୍ଜେନ୍ସି କାମ।
ତୋର କି emergency?
ଆଉ ମାନେ ଆଜି 4ଟା ବେଳେ ଖେଳ ହବ ହେଲା, 4ଟା ବେଳେ।
କ୍ରିକେଟ ଖେଳ ହବ। କଣ emergency ଟା କଣ?
ବଡ emergency।
Service ହବ, ଟିକେ ୱାଟର ପାର୍କ ଯିବା ହବ, ୱାଟର ପାର୍କ ଯିବା ହବ।
ପଳେଇଲେ ଦେବା। ଦହିବରା ଟେଷ୍ଟଟା କେମିତି ଥିଲା ଦେବା?
ହଁ, ଭଲ ଭଲ। 30 ଟଙ୍କାରେ ବଢିଆ।
ଗ୍ୟାସ୍ ରେଟ୍ ବଢ଼ିଯାଇଛି, ନହେଲେ ଆମେ ଆଗେ 20 ଟଙ୍କାରେ ଆସିକି ଖାଉଥିଲୁ। ଗ୍ୟାସ୍ ରେଟ୍ଟା ବଢ଼ିଯିବାରୁ ଏବେ 30 ଟଙ୍କା ହେଇଯାଇଛି। ସେମାନଙ୍କର ପଛଆଡ଼େ କ'ଣ ଚାଲିଛି ସେ ଖାଲି।
ମାନେ ଏଇ ପାଗଟା ପଢିବା ପାଗ, ଏଇ ପାଗଟା କ୍ଲାସ୍ କରିବା ପାଗ।
ଚାଲି।
ବ୍ଲଗରେ କୁହ, ଏଇ
ଏଇ ପାଗକୁ ପାଠ ପଢିବା ପାଗ ଏଇଟା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ କଲେଜକୁ ପଳେଇ ଆସିଲୁ ଆଉ କଲେଜରୁ ଡାଇରେକ୍ଟ ଲିଫ୍ଟରେ ଚଢ଼ିକି ଥାର୍ଡ ଫ୍ଲୋରକୁ ଯାଉଛୁ ଆମେ।
ଯାଉଛନ୍ତି।
ସେମାନେ ସବୁ ଆମର ସିଡ଼ିରେ ଯାଉଛନ୍ତି, ଆମେ ଆମର ଲିଫ୍ଟରେ ଯାଉଛୁ। କାହିଁକି ନା ଯେଉଁ ଖାଇକି ପଳେଇ ଆସିଛୁ, ପୁଣି ଯେଉଁ ଝାଳ ହେଉଛି, ଚାଲିକି ଆସିବାଟା ମାନେ ସମ୍ଭବ ନୁହଁ ନା, ଜମା ସମ୍ଭବ ନୁହଁ। ସଞ୍ଜୟ 8 9, ସଞ୍ଜୟ ଏବେ ଆସିକି ଆଉ ଥରେ ଏବେ ପଳେଇଗଲି କହୁଛି।
କ୍ଲାସ୍ ବନ୍ଦ କରିବାକୁ ନା।
ଏବେ କାଲି କ'ଣ ବର୍ତ୍ତମାନ ତୁ କାଲି ଆସିବୁନୁ ନା?
ନା, କାଲି ଆସିହବନି।
ପ୍ରକ୍ସିଟା ଟିକେ ମାରିଦେବ। ସଞ୍ଜୟ, କୁଆଡ଼େ ଯାଇଥିଲ? ଆମର ସବୁ କ୍ଲାସ୍ ବର୍ତ୍ତମାନ ସରିଛି। ପିଲାମାନେ ଯାଉଛନ୍ତି, ମୋ ସାଙ୍ଗମାନେ ସବୁ ଖାଇବାକୁ। ଖାଇବାକୁ କୁଆଡ଼େ? କ୍ୟାଣ୍ଟିନ୍ ଆଜି କ'ଣ ହେଇଥିବ?
ମାଛ, ମାଛ।
ଗଲା କାଲି ପୋଟଳ ହେଇଥିଲା, ଆଜି ଚିକେନ୍ ତ ଯାଇକି ଉଡ଼େଇବ। ଆମେ ତ ଦହିବରା ଖାଇଦେଉଛୁ, ଆମକୁ ଆଉ ଭୋକ ନାହିଁ। ତ ଯାଅ, ଏନ୍ଜୟ କର ହେଲା। ତ ଗାଇସ୍, ଏମିତି ସବୁ ପିଲାମାନେ ଯାଇଛନ୍ତି ଖାଇବାକୁ ଆଉ ଆସିବେ ସମସ୍ତେ 12ଟା ବେଳକୁ। 12ଟା ବେଳକୁ କ୍ଲାସ୍ ହେବ ଡାଟା ଷ୍ଟ୍ରକ୍ଚର ଆଉ ଇଂଲିଶ। ତ ଅଧଘଣ୍ଟା ପରେ ସମସ୍ତେ ଆସିବେ।
ପିଲା ଲେଖି ଦେଇଥିବେ, ନମ୍ବରଟା ଏ ଜାଗାରେ ରହିଯାଇଥିବ, କଥା ଶୁଣୁଥିବ, ସେଟା କୋଉ କୋଶ୍ଚିନ୍ର ଆନ୍ସର ଆମେ ଜାଣିନଥିବୁ। ଭିତରେ ଲେଖୁନ କି ମନା କରୁଛି ଲେଖିବାକୁ?
ତ ଗାଇସ୍, ଆପଣ ଦେଖିପାରୁଥିବେ, ଏବେ ଆମର ସ୍ମୃତି ସାର୍ ଆମକୁ ଦୁଇଟା ଟପିକ୍ ପଢ଼େଇକି ବସିଛନ୍ତି। ଆମେ ଏଇଠି ଟିକେ କୋଡ଼୍ ଓରା ଲେଖୁ ଦେଖିପାରିବେ। ଟିକେ ପାଠ ପଢ଼ିବା ବି, ଟିକେ ପାଠ ପଢ଼ିବାକୁ ପଡ଼ିବ। ତ ଦେବା, ଟିକେ ହାଇ କରିଦିଅ। ତମେ ଏଇଠି ଆସିକି କ'ଣ କରୁଛ?
ମୋର ଆବସେଣ୍ଟ ପଡ଼ିଯାଇଛି।
ଆବସେଣ୍ଟ ପଡ଼ିଯାଇଛି ଦେଖ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆଜି ଆମର ରିଜ୍ୟୁମିଂ ଚାଲିଛି। ମ୍ୟାଡ଼ାମ୍ ଖାତା ଦେଖୁଛନ୍ତି, ମନ ଇଚ୍ଛା ମାର୍କ ଚଢ଼ଉଛନ୍ତି। ମୋର ଭୁଲ ବଶତଃ ଦେଇ ଦେଇଛନ୍ତି ଇ ଗ୍ରେଡ୍।
ତ ଗାଇସ୍, ଆଜି ଚାଲିଛି ରେଜ୍ୟୁମେ ଲେଖା ଲେଖି ସମସ୍ତଙ୍କର। କେତେ ପାଇଲୁ ତୁ ରେଜ୍ୟୁମେରେ? ଇ। ବାସ୍, ତୋଠୁ ଗୋଟେ ହିଁ କମ୍ ପାଇଲି, ଏ ପ୍ଲସ୍। ଚଳିବ। ତୁ 18, ମୋର 17 ମାର୍କ। ମ୍ୟାମ୍ ରେଜ୍ୟୁମେ ଦେଖୁଛନ୍ତି ସମସ୍ତଙ୍କର। ପାଠପଢ଼ା ଚାଲିଛି।
ଭାଇ, ଆମର ଇଏ ଭାଇର କ୍ଲାସ୍ ନ ଆସିକି 50% ଆଟେଣ୍ଡାନ୍ସ।
ଅନିମେଷ ଆଜି କ୍ଲାସ୍।
କ୍ଲାସ୍ ନ ଆସିକି କେମିତି?
କେବଳ ଯୋଉଟାକି କେବଳ ସିଆର୍।
ମୋ କମାଲ।
ସିଆର୍।
ଭାଇ, ନିଖିଲ ଭାଇ, ସିଆର ଭାଇ କା କମାଲ ଦେବା ଭାଇ।
କ୍ଲାସ୍ ନ ଆସିକି ଏମିତି ଚାଲିଛି ତାଙ୍କର, କ୍ଲାସ୍ କରୁନାହାନ୍ତି ଆଉ। ହଁ।
ତ ଗାଇସ୍, ଫାଇନାଲି କ୍ଲାସ୍ ସରିଯାଇଛି, ଏବେ ଯିବା ରୁମ୍କୁ। ତ I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।